ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଆମ୍ବୁଲାନ୍ସ ରୋଗୀଙ୍କୁ ବାହାର କରିଦିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଅଘଟଣ। ଯେଉଁପରି ଭାବରେ ଖବର ଆସୁଛି, କଟକ ଖାନନଗର ଛକ ନିକଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ରୋଗୀ ଏବଂ ଗାଡ଼ି କର୍ମଚାରୀ ସୁରକ୍ଷିତ ଅଛନ୍ତି। ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ଅଘଟଣ। ଆମ୍ବୁଲାନ୍ସଟି ଖାନନଗର ଛକରୁ ପୁରୀଘାଟ ଯାଉଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। ରୋଗୀ ଏବଂ ଗାଡ଼ି କର୍ମଚାରୀ ସୁରକ୍ଷିତ ଥିବା କଥା ସୂଚନା ମିଳୁଛି। କଟକ ଖାନନଗର ଛକ ନିକଟରେ ଜଳିଗଲା ଆମ୍ବୁଲାନ୍ସ। ତୁରନ୍ତ ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାରକୁ ନିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ ଏବଂ ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ଅଘଟଣ। ଆମ୍ବୁଲାନ୍ସଟି ଖାନନଗର ଛକରୁ ପୁରୀଘାଟ ଯାଉଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। କାହିଁକି ନିଆଁ ଲାଗିଲା ତାର ବର୍ତ୍ତମାନ ଅଧିକ ତଦନ୍ତ କରାଯାଉଛି। କିନ୍ତୁ ଯେମିତି ଭାବରେ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ହୁତୁ ହୁତୁ ହୋଇ ଜଳିଥିଲା ସେ ଆମ୍ବୁଲାନ୍ସଟି। କିନ୍ତୁ ସୌଭାଗ୍ୟବଶତଃ ଯେଉଁ ରୋଗୀ ଏବଂ କର୍ମଚାରୀ ଥିଲେ, ଆମ୍ବୁଲାନ୍ସର କର୍ମଚାରୀ ଥିଲେ, ସେମାନେ ସେ ସମୟରେ ଗାଡ଼ିରୁ ବାହାରକୁ ବାହାରି ଯାଇଥିଲେ। ସେଥିପାଇଁ ସେମାନଙ୍କର କିଛି ବି କ୍ଷତି ହୋଇନାହିଁ। ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ଅଘଟଣ। କଟକ ଖାନନଗର ଛକ ନିକଟରେ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା। ହଠାତ୍ ଯେତେବେଳେ ଖାନନଗର ଛକରୁ ପୁରୀଘାଟ ଯାଉଥିଲା ଆମ୍ବୁଲାନ୍ସଟି, ସେଥିରେ ନିଆଁ ଲାଗିଯାଇଥିଲା। ତୁରନ୍ତ ଆମ୍ବୁଲାନ୍ସରୁ ରୋଗୀଙ୍କୁ ବାହାରକୁ ନିଆଯାଇଥିଲା। ଦମକଳ ବାହିନୀ ପହଞ୍ଚି ନିଆଁକୁ ଲିଭାଇଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ଅଘଟଣ। କାହାର କିଛି କ୍ଷତି ହୋଇନାହିଁ। ରୋଗୀ ଏବଂ ଗାଡ଼ି କର୍ମଚାରୀ ସୁରକ୍ଷିତ ଅଛନ୍ତି। ଆମ୍ବୁଲାନ୍ସଟି ଖାନନଗର ଛକରୁ ପୁରୀଘାଟ ଯାଉଥିବା ବେଳେ ହଠାତ୍ ସେଥିରେ ନିଆଁ ଲାଗିଯାଇଥିଲା। କେଉଁ ପରିସ୍ଥିତିରେ ଆମ୍ବୁଲାନ୍ସରେ ନିଆଁ ଲାଗିଲା ତାହା ବର୍ତ୍ତମାନ ତଦନ୍ତ କରାଯିବ। କିନ୍ତୁ ଯେମିତି ଭାବରେ ଅଘଟଣ ସାମ୍ନାକୁ ଆସିଛି, ସୌଭାଗ୍ୟବଶତଃ ସମସ୍ତଙ୍କର ଜୀବନ ବଞ୍ଚିଯାଇଛି। ରୋଗୀ ଏବଂ ଆମ୍ବୁଲାନ୍ସର କର୍ମଚାରୀ ତୁରନ୍ତ ସେ ଗାଡ଼ିରୁ ବାହାରି ଯାଇଛନ୍ତି ନିଆଁ ଲାଗିବା ପରେ ପରେ। ଏବଂ ତାପରେ ନିଆଁ କେତେ ଭୟଙ୍କର ରହିଲା ତାର ରୂପ ଆପଣ ଦେଖି ଅନୁମାନ କରିପାରୁଥିବେ। ପୁରା ଆମ୍ବୁଲାନ୍ସ ଜଳି ପୋଡ଼ି ଛାରଖାର ହୋଇଯାଇଛି, ପାଉଁଶ ହୋଇଯାଇଛି। ଏବଂ ଅନ୍ୟପକ୍ଷରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଥିଲେ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଏ ଅଘଟଣ। ଖାନନଗର ଛକରୁ ପୁରୀଘାଟ ଯାଉଥିବା ବେଳେ ହଠାତ୍ ଆମ୍ବୁଲାନ୍ସଟିରେ ନିଆଁ ଲାଗିଯାଇଥିଲା।
ଗୋଡ଼େଇଲେ ଏତେ ଦୂର କିଛି ହବନି, ଛୋଟ
ଆମ୍ବୁଲାନ୍ସରେ ଯେଉଁ ରୋଗୀ ଥିଲେ ଏବଂ ଯେଉଁ ଆମ୍ବୁଲାନ୍ସ କର୍ମଚାରୀ ଥିଲେ, ସେମାନେ ସୁରକ୍ଷିତ ଗାଡ଼ିରୁ ବାହାରି ପଡ଼ିଛନ୍ତି।
ଆକ୍ସିଡେଣ୍ଟ।
ସେମାନଙ୍କର କୌଣସି କ୍ଷତି ହୋଇନାହିଁ। ରାସ୍ତାରେ ହଠାତ୍ ଆମ୍ବୁଲାନ୍ସରେ ନିଆଁ ଲାଗିଯାଇଥିଲା ଏବଂ କେଉଁ ପରିସ୍ଥିତିରେ ସେଥିରେ ନିଆଁ ଲାଗିଲା ତାହା ବର୍ତ୍ତମାନ ଅଧିକ ତଦନ୍ତ କରାଯିବ।
ସେ ଗୋଡ଼େଇଲେ ଏତେ ଦୂର କିଛି ହବନି, ଛୋଟ ଆକ୍ସିଡେଣ୍ଟ।
କିନ୍ତୁ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତକୁ ଆଣିଛନ୍ତି।
ସେ ଗୋଡ଼େଇଲେ ଏତେ ଦୂର କିଛି ହବନି, ଛୋଟ
ସହଯୋଗୀ ଦିବ୍ୟେନ୍ଦୁ ଅଛନ୍ତି ଆମ ସହିତ ଫୋନ ଲାଇନରେ।
ଆକ୍ସିଡେଣ୍ଟ।
ଦିବ୍ୟେନ୍ଦୁ, ପୁରା ଘଟଣା ଘଟିଲା କେମିତି?
ଦେଖନ୍ତୁ, ଗତକାଲି ବିଳମ୍ବିତ ରାତି ପାଖାପାଖି 1ରୁ 1:30 ସମୟ ହବ ଏ ଅଘଟଣ ଘଟିଛି। ଆମ୍ବୁଲାନ୍ସ ଯେତେବେଳେ ଖାନନଗର ହେଇକି ପୁରୀଘାଟ ଆଡ଼କୁ ଅର୍ଥାତ୍ ଶିଶୁ ଭବନକୁ ଯାଉଥିଲା ଏ ଆମ୍ବୁଲାନ୍ସଟି, ଏବଂ ସେଇ ସମୟରେ ହିଁ ଯୋଉ ମଲାଚଣ୍ଡିଆ ଛକ ରହିଛି ସେଇଠି ହିଁ ଆମ୍ବୁଲାନ୍ସରେ ନିଆଁ ଲାଗି ଯାଇଥିଲା। ଏବଂ ଯେତେବେଳେ ନିଆଁ ଲାଗିଥିଲା, ନିଆଁ ଲାଗିବା ଜାଣିବା ପରେ ଆମ୍ବୁଲାନ୍ସରେ ଯୋଉ ରୋଗୀ ଏବଂ ସମ୍ପର୍କୀୟ ଥିଲେ ଏବଂ ଆମ୍ବୁଲାନ୍ସର ଯୋଉ କର୍ମଚାରୀ ଥିଲେ ସେମାନେ ବାହାରକୁ ବାହାରି ଆସିଥିଲେ ଏବଂ ପରେ ସେମାନେ ଅନ୍ୟ ଏକ ଆମ୍ବୁଲାନ୍ସରେ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା, ଶିଶୁ ଭବନ ସେମାନେ ସ୍ଥାନାନ୍ତରିତ ହୋଇଥିଲେ। ତାପରେ ଆମ୍ବୁଲାନ୍ସଟି ହୁତୁ ହୁତୁ ହୋଇ ରାସ୍ତା ଉପରେ ପୁରା ଜଳି ଯାଇଥିଲା। ଏବଂ ଯଦିଓ କୌଣସି କାହାର ଅଘଟଣ ଘଟି ନାହିଁ, ଆମ୍ବୁଲାନ୍ସ ଯୋଉ ପୋଡି ଯାଇଛି, କିନ୍ତୁ ଯେତେବେଳେ ଆମ୍ବୁଲାନ୍ସ ଆସୁଛି ବା ଆମ୍ବୁଲାନ୍ସ ଯେତେବେଳେ ରାସ୍ତାକୁ ରୋଗୀଙ୍କୁ ନେଇକି ଯାଉଛି, ସେ ସମୟରେ ଏଇଭଳି ଏକ ଅଘଟଣ ଘଟିବା ଏକ ନିହାତି ଭାବରେ ଚିନ୍ତାଜନକ ବିଷୟ। କାରଣ ଆମେ ଅନେକ ସମୟରେ ଆମେ ଦେଖିଛୁ ଆମ୍ବୁଲାନ୍ସ ଯେତେବେଳେ ଯାଉଛି କୋଉଠି ନିଆଁ ଲାଗି ଯାଉଛି, କୋଉଠି ଅକ୍ସିଜେନ ସରିଯାଉଛି, ତ ଆଉ କେତେବେଳେ ତେଲ ସରିଗଲାଣି, ଏଭଳି ଅଭିଯୋଗ ଅନେକ ସମୟରେ ଆସୁଛି। ତେଣୁ ଯେତେବେଳେ ଆମ୍ବୁଲାନ୍ସଟି ଯାଉଛି, ଯେତେବେଳେ ରୋଗୀଙ୍କୁ ନେଇକି ଯାଉଛି, ସେତେବେଳେ ତାର ପ୍ରକୃତରେ ତା ପୂର୍ବରୁ ତାର ମେଣ୍ଟେନାନ୍ସ କରାଯାଉଛି କି ନାହିଁ, ତାକୁ ଠିକ ଭାବରେ ଯାଞ୍ଚ କରାଯାଉଛି କି ନାହିଁ, ଏସବୁ କଥା ଦେଖିବାର ଆବଶ୍ୟକତା ଅଛି। କିନ୍ତୁ ଯାହା ହଉ, ସୌଭାଗ୍ୟବଶତଃ ଗତକାଲି ଯେତେବେଳେ ଅଘଟଣ ଘଟିଥିଲା କାହାର କିଛି ହେଇନଥିଲା ଏବଂ ପରବର୍ତ୍ତୀ ସମୟରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ଆମ୍ବୁଲାନ୍ସଟି ଜଳି ଯାଇଥିଲା।
ନିହାତି ଭାବରେ ଆମ୍ବୁଲାନ୍ସଟି ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି ଏବଂ ଯେଉଁପରି ଭାବରେ ଦୁର୍ଘଟଣା ହଠାତ୍ ଘଟିଥିଲା, ସୌଭାଗ୍ୟବଶତଃ ରୋଗୀ ଏବଂ ଆମ୍ବୁଲାନ୍ସର କର୍ମଚାରୀ ଗାଡ଼ିରୁ ବାହାରି ଯାଇଥିଲେ, ଯାହାଫଳରେ କାହାର କିଛି କ୍ଷତି ହୋଇନାହିଁ। ଧନ୍ୟବାଦ ଦିବ୍ୟେନ୍ଦୁ।
ଆକ୍ସିଡେଣ୍ଟ।